ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ସକାଳୁ ତ ଭୋରୁ ଉଠିକି 6ଟା 6:30 ପାଖାପାଖିରୁ ମୁଁ କାମକୁ ଯାଇଥିଲି। ତ କାମରୁ ଫେରିଲା ପରେ ତ ବର୍ତ୍ତମାନ ଗାଧୋଇବା ପାଧୋଇବା ଆଉ ପଖାଳ, ତା ସାଙ୍ଗରେ ବାଇଗଣ ଘରେ ପଡ଼ୁଛନ୍ତି, ଆଉ ବାଇଗଣ ଭର୍ତ୍ତା, ପଖାଳ ଖାଇବା। ତ ଏଠି ତାଙ୍କର ବୋଉ ଖାଉଛନ୍ତି କ'ଣ ମୁଢ଼ି ଚୁନା ଗୋଳେଇକି, ମୁଢ଼ି ଚୁନା ବା ମୁଢ଼ି ଚୁନା ଛତୁଆ ଯେଉଁ ଗୋଳେଇକି ଖାଉଛନ୍ତି। ତା ସାଙ୍ଗରେ ଯେଉଁ କାଲିର ଗୋଟି କଲରା ଭଜା ଥିଲା, ତ କାଲିର ଯେଉଁ ଗୋଟି କଲରା ଭଜା ଥିଲା, ତ ଶୀତ ଦିନ ଏ ବର୍ତ୍ତମାନ ଖରାପ ହେବନି, ତ ଗରମ ଦିନ ହେଲେ ତ ଖରାପ ହେଇଯିବ, ଖାଇ ହେବନି। ତ ଶୀତ ଦିନ ସେଥିପାଇଁ ଖରାପ ହେଇନଥିଲା, ତ ବୋଉ ଖାଉଛନ୍ତି। ଆଉ ମୋର ତ ବଢ଼ା ହେଇନି, ତ ମୋର ତ ଗାଧେଇବା, ଗାଧେଇ ସାରିଲା ପରେ ମୋର ବଢ଼ା ହେବ। ବୋଉ, ଏପଟେ କ୍ଷୀର କାହିଁ ବସିଛି କି? ମକର ସଂକ୍ରାନ୍ତିରେ କ'ଣ ହୁଏ କେଉଁଠି? ତ ମକର ସଂକ୍ରାନ୍ତିରେ ଛେନା ଆବଶ୍ୟକ, ସେଥିପାଇଁ ଘରେ ଆମ ଘରେ ତ ଗାଈ ଅଛନ୍ତି, ସେଥିପାଇଁ ଆମର ବୋଉ କ୍ଷୀର ବସେଇଛନ୍ତି। ଧୂଆଁ ହେଉଛି, ଛିଡ଼ା ହେଇ ହେଉନି, ତ କ୍ଷୀର ବସେଇଛନ୍ତି, ସେଥିପାଇଁ ଯେଉଁ ଛେନା ହେବ। ତ ଏପଟେ ଆଉ ସେପଟେ ତ ଦେଉଛନ୍ତି ବାଇଗଣ। ବର୍ତ୍ତମାନ ଏ ବାଇଗଣ ପୋଡ଼ା ହେଇଯାଇଛି, ଏଠି ପୋଡ଼ା ସରିଯାଇଛି, ତ ଚକଟା ଚକଟି ହେଉଛି। ତ ମୁଁ ଗାଧେଇ ପଡ଼ିବ, ତାପରେ ଖାଇବା, କାରଣ ସକାଳୁ ମୁଁ ପର୍ଯ୍ୟନ୍ତ ଖାଇନଥିଲି। ତ ଚାଲନ୍ତୁ ଗାଧେଇବା। ଏତେ ସବୁ ଘର ବଢ଼ା ହେଇଯାଇଛି, ତ ମୋର ବି ଆଧରେ ମଧ୍ୟ ଅଛି ଲାଗୁଛି। ତ ମୁଁ ଯାଉଛି ଗାଧେଇକି ଆସେ। ଇଏ ଦେଉଛନ୍ତି। ତ ବର୍ତ୍ତମାନ ଆମର ଚିକେନ ଆସିଯାଇଛି, ବିଲେଇ ଖାଇଦେବ ବୋଲି କେଉଁଠି ଓଳା ହେଇଛି। ତ ଭାତ ବଇଛି ସେପଟେ, ବାପା ତାଙ୍କର ଖାଉଛନ୍ତି। ତାପରେ ଗାଧେଇ ଆସେ, ପଖାଳ ଖାଇବା, ତାପରେ ଚିକେନ ହେଲା ପରେ ଖାଇବା। ଆଉ ଟଙ୍ଗା ହେଇଛି। ଆଉ କ'ଣ ଚିକେନ ପାଇଁ ଛଡ଼ା ହେଉଛି ନା? ଚିକେନ ପାଇଁ ଛଡ଼ା ହେଉଛି ନା? ଏଇ ଚିକେନ ପାଇଁ ବୋଉ ଛଡ଼ଉଛନ୍ତି, ଆଳୁ ହେରିକା କାଟିବେ, ରସୁଣ ହେରିକା ଛଡ଼ା ଛଡ଼ି ହେଉଛି। ତ ମୁଁ ଆପଣଙ୍କୁ କହୁଥିଲି, ସକାଳେ କାମକୁ ଯାଇଥିଲି, କାମରୁ ଫେରିଲା ପରେ ତ ଚିକେନ ଆଣିବାରେ ସେମିତି କିଛି ନଥିଲା। ତ ଫେର ବି କ'ଣ ମନେ ହେଲା ନା ଆଜି ବାର ଅଛି, ଟିକେ ଚିକେନ ନେଇ ଆସିବା। ତ ଚିକେନ ତ ନେଇ ଆସିଛି। ତ ସେଠି ମୁଁ ଆପଣଙ୍କୁ ଦେଖୁଥିଲି ଟଙ୍ଗା ହେଇକି ରହିଛି ଏଇ ସେଠି କବାଟରେ, ବିଲେଇ ଖାଇଦେବ ବୋଲି। ଆମ ଘରେ ପ୍ରବଳ ବିଲେଇ, ତ ଜଗିକି ରଖିବାକୁ ପଡ଼ିବ, ନହେଲେ ରୋଷେଇ ସହିତ ଟେକି ନେଇକି ପଳେଇବ, ଲଙ୍କା ଲୁଣ ଲଗେଇକି ଖାଇବାକୁ ପଡ଼ିବ। ତ ସେଥିପାଇଁ ସେଠି ଟଙ୍ଗ ଉପରେ ଟଙ୍ଗେଇଛି। ଆଉ ଏଠି ଆମର ମସଲା ବଟା ବଟି ଚାଲିଛି, ତାପରେ ରୋଷେଇ ହେବ। ତ ଇଏ ଡାଲି ଯେଉଁ ଘରା ହେଉଛି, ତ ମୋ ଇଏ ବୋଉ ସାଧା ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ଅଲଗା ଡାଲି ହେଉଛି। ଆମର ଚିକେନ ପାଇଁ ହାଣ୍ଡି ବସିଗଲାଣି, ଆଗେ ଡାଲି ବରା ହବ। ତ ବର୍ତ୍ତମାନ ଚିକେନ ତିଆରି ହେଉଛି, ତ ସରିନି, ତ ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ହେଇଯିବ। ସବୁ ମସଲା ମସଲି ସବୁ ପଡ଼ିଯାଏ, ପାଣି ବି ଦିଆ ସରିଲାଣି। ତ କାମରୁ ଆସିଥିଲେ ଏପର୍ଯ୍ୟନ୍ତ ଖାଇନି, ତାପରେ ହେଇଗଲା ପରେ ଖାଇବା। ଇଏ ଦେଉଛନ୍ତି, ବର୍ତ୍ତମାନ ପତ୍ର ପଡ଼ିଗଲା, ତ ଖାଇବା। ଏପଟେ ରୋଷେଇ ସରିଯାଇଛି, ପାଣି ପଡ଼ିଗଲାନି। ଚିକେନ ତରକାରୀ ହେଇନି, ତ ଖାଲି ଚିକେନ ଅଳ୍ପ ଝୋଳ ରଖା ହେଇକି ଖାଲି ଶୁଖିଲା ଶୁଖିଲା କଷା ତିଆରି ହେଇଛି ବିନା ଆଳୁରେ। ତ ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲା। ତ ମୋ ପାଇଁ ବଢ଼ା ହେଉଛି ବର୍ତ୍ତମାନ। ତ ମୋର ବର୍ତ୍ତମାନ ବଢ଼ା ହେଇଗଲା ଉଷୁନା ଭାତ। ତ ଦ୍ୱିପହରେ ଆମର ଆଜି ହେଇଛି, ବାର ଥିଲା ବୁଧବାର, ତ ସେଥିପାଇଁ ଚିକେନ ଭାତ ହେଇଛି। ତ ଇଏ ଭାତ, ତ ଇଏ ଦେଖୁଛନ୍ତି ଚିକେନ, ଆଳୁ ପଡ଼ିନି, ଖାଲି ଶୁଖିଲା ଶୁଖିଲା ହେଇଛି, ଅଳ୍ପ ଝୋଳ ରଖା ହେଇଛି। ତ ଖାଇବା। ତ ଇଏ ଦେଖନ୍ତୁ, ଖାଇବା ଯଦି ଆସନ୍ତୁ, ଫୋନରେ ତ ଖାଇ ହେବନି, ଯଦି କେବେ ଦେଖା ହେବ କେଉଁଠି କେତେବେଳେ ଫିଷ୍ଟି ଫିଷ୍ଟି କରି ଖାଇବା। ତ ଇଏ ଦେଖୁଛନ୍ତି।
କଷା ହେଇଛି, ତ ବଢ଼ିଆ ଟେଷ୍ଟ ବି ରହୁଛି। ବଢ଼ିଆ ଟେଷ୍ଟ।